ରକ୍ଷିଣୀ ଏଇଠାରେ କେତେ ସାରା ଢେର ସାରା ଗାଈ ଅଛନ୍ତି ଦେଖିପାରୁଥିବେ। ସମୟ ସରିଲା, ଏଠି ଯେଉଁ 2 ଦିନ ପ୍ରୋଗ୍ରାମ ଥିଲା ସରିଲା। ବର୍ତ୍ତମାନ ସକାଳ 8ଟା। ଢେର ସାରା ଫୁଲ ଏଇ ବଗିଚାରେ ରହିଛି, ଦେଖିପାରୁଥିବେ। ଢେର ସାରା ଫୁଲ, ବିଭିନ୍ନ କଲରର, ବିଭିନ୍ନ ରଙ୍ଗର, ବିଭିନ୍ନ ଡିଜାଇନର ଫୁଲ ରହିଛି ଏଠି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ ମୁଁ ଫୁଲ ଗଛ ବଗିଚା ଭିତରେ ଠିଆ ହେଇଛି, କାହିଁକିନା ମୁଁ ଏବେ ରେଡ଼ି ବି ହେଇଯାଇଛି ଏବଂ ଆମେ ଆଜି ହିଁ ଘରକୁ ବାହାରିଯିବୁ। 2 ଦିନ ହେଲା ଆମେ ପରୀକ୍ଷା ଏକ୍ଜାମ୍ ଟାଇମ୍ ହିଁ ଆସିଥିଲୁ। ତ ଘରୁ ବାହାରି ଯିବା ପୂର୍ବରୁ ଆମେ ଟିକେ ଆସିଛୁ ଗୋରକ୍ଷଣୀ, ଯେଉଁଠି ଗାଈମାନଙ୍କର ସେବା ଯତ୍ନ କରାଯାଏ। ତ ଚାଲନ୍ତୁ ଗୋରକ୍ଷଣୀ ବୁଲିକି ଦେଖିବା କେମିତି କ'ଣ ହେଉଛି ଗୋରକ୍ଷଣୀରେ। ଆଉ ଚାଲନ୍ତୁ ଭିଡ଼ିଓ ଦେଖିବା ଏବଂ ଆଜିର ଦିନ କ'ଣ କ'ଣ ପ୍ରୋଗ୍ରାମ୍ ହେବ, କେମିତି ଆମେ ଘରେ ପହଞ୍ଚିବୁ, କୁଆଡ଼େ କୁଆଡ଼େ ବୁଲିଯିବୁ, ସେଗୁଡ଼ା ବି ଦେଖିବା। ତ ଚାଲନ୍ତୁ ସାର୍ଙ୍କ ମୁହଁ ଶୁଣିବା ଗୋରକ୍ଷଣୀ।
ଆମେ ଆଜି ଆସି ପହଞ୍ଚି ଯାଇଛୁ ଗୋରକ୍ଷିଣୀ। ଏଇଠାରେ କେତେ ସାରା ଢେର ସାରା ଗାଈ ଅଛନ୍ତି ଦେଖିପାରୁଥିବେ। ତାଙ୍କର ସମ୍ପୂର୍ଣ୍ଣ ସେବା ଶୁଶ୍ରୂଷା ଯତ୍ନ ଏଇଠାରେ ନିଆଯାଇଥାଏ। ଗାଈମାନଙ୍କର ସୁରକ୍ଷା ପାଇଁ ଏଠି ହେଇଛି ଗୋରକ୍ଷିଣୀ। ସମସ୍ତ ବୁଢ଼ା ବୁଢ଼ୀ ଯେଉଁମାନେ ସବୁ ରହିଯାଉଛନ୍ତି, ଅବହେଳିତ ଅବସ୍ଥାରେ ରହୁଛନ୍ତି, ତାଙ୍କୁ ସୁରକ୍ଷା ଏଠି ଦିଆଯାଉଛି। ଗୋରୁ ନରଖେ କାହାରୁଣ ସୁଜଇ ଦଶ ଶତ ଗୁଣ।
ଟାଇମ୍ ପୁରା କମ୍, ଯେହେତୁ ଆମେ ବାହାରେ ଯିବୁ ତ ଟିକେ ଡେରି ହେବ, ସେଥିପାଇଁ ଭଲ ଭାବରେ ବୁଲି ହେଲାନି ଗୋରକ୍ଷଣୀ। ଯେତିକି ଦେଖିଛୁ ଆପଣମାନେ ଦେଖିବେ, ଗୋରକ୍ଷଣୀ ବିଷୟରେ ଜାଣିଲେ। ତ ଚାଲନ୍ତୁ ଆଶ୍ରମ ଫେରିଯିବା। ଏବଂ ମୁଁ ତ ଆଶ୍ରମ ବହୁତ ଥର ଆସିଛି, କିନ୍ତୁ ସାର୍ ପ୍ରଥମ ଥର ଆସିଛନ୍ତି। ତ ଚାଲନ୍ତୁ ଶୁଣିବା ସାର୍ କ'ଣ କହୁଛନ୍ତି ଆଶ୍ରମ ବିଷୟରେ ଏବଂ ଠାକୁର ବା ଜୟଗୁରୁ ଜଗନ୍ନାଥଙ୍କ ବିଷୟରେ। ଚାଲନ୍ତୁ।
ଠାକୁରଙ୍କର ନିଜସ୍ୱ ରୁମ୍ ଏଠି ଦେଖିପାରୁଥିବେ, ତାଙ୍କର ବେଡ୍ ରହିଛି ଏଠି। ଯାହା ହଉ ଏଠିକି ଆସି ବହୁତ ଖୁସି ଲାଗିଲା ଆମକୁ। ସମୟ ସରିଲା, ଏଠି ଯେଉଁ 2 ଦିନ ପ୍ରୋଗ୍ରାମ ଥିଲା ସରିଲା। ବର୍ତ୍ତମାନ ସକାଳ 8:20 ପାଖାପାଖି ହେଲାଣି। ବର୍ତ୍ତମାନ ଆମେ ବାହାରି ଯିବୁ ଆମ ଘରକୁ। ମୋ ଝିଅ କହୁଛି ଏଠି ରହିବ, ସେ ଘରକୁ ଯିବନି। ଏଇଠି ଅଜାଙ୍କ ପାଖରେ ଜଗିକି ରହିବ, ଅଜାଙ୍କୁ ଘରକୁ ଯିବୁନି, ଆମେ 2 ଜଣ ପଳେଇବୁ, ସେ ତ ଜଗି ରହିବ ଏଠି। ବାଘା ତାର ସାଙ୍ଗ ଅଛି, ସାଙ୍ଗ ହାତରେ ଖେଳିବ ନା କ'ଣ କହୁଛୁ?
ଚାଲ।
ତୁ ରହିବୁ ପା କହିଲୁ, ମୁଁ ଏଠି କହିଥିଲି ସବୁ ଲୋକ ଜାଣିଲେ ତୁ ରହିବୁ ବୋଲି। ହଉ, ବର୍ତ୍ତମାନ ଆଉ ମାତ୍ର 2 ମିନିଟ୍ ଭିତରେ ଆମେ ବାହାରି ଯିବୁ। ଦେଖାଯାଉ ପୁଣି କେତେବେଳେ ଡୋରି ଲାଗୁଛି ପ୍ରଭୁଙ୍କର ଏବଂ ପୁଣି ଜାଗାକୁ ଆସିପାରୁଛୁ। ଖୁବ୍ ଶୀଘ୍ର ଆସିବୁ ବୋଲି ଭାବୁଛୁ, ଦେଖାଯାଉ। ଏଠି କାହିଁକି ଆମେ ଆସିଛେ?
ଦେଖି ନାହିଁ।
ଆମେ ଆସି ପହଞ୍ଚି ଯାଇଛୁ ସାଲେପୁରର ଶୁକରପଡ଼ା ଛକରେ ଜବାମୟ ବସ୍ତ୍ରାଳୟରେ। ଏଠି ବର୍ତ୍ତମାନ ମୋ ଝିଅର ପ୍ୟାଣ୍ଟ ସାର୍ଟ କିଣା ହେଉଛି। ନବା ନା ନବାନି ଆଜି? କିଣିବା ନା କିଣିବାନି? କିଣିବା ନାଇଁ ନବାନି?
ନବା।
ଆଁ?
ନବା ବି।
ପ୍ଲିଜ୍ ନବା।
ସାଇଜ ଠିକ ଅଛି।
ହଉଛି ତ।
ଭଲ ଲାଗୁନି? ହୁଁ।
ହଁ।
ମାମାର ଲୁଗା କିଣା ହେଲା, ତୋର କ'ଣ କିଣା ହେଲା? କିଣା ହେଇଛି ତୋର? ଛାଡ଼ି ଦେଇକି ଯିବା, ମାମାର ଲୁଗାଟି ନେଇକି ଯିବା। ମାମାର କେତେ ଲୁଗା, ଢେର ସାରା ଲୁଗା ଥୁଆ ହେଇଛି ଦେଖ ଏଠି। ସବୁ ଲୁଗା ମାନବ, ସବୁ ଲୁଗା ମାନବ। ଆଉ ତୁ ଏଠି ରହିବୁ? ହୁଁ। ଏ ଭିତରେ ଆମର ସପିଂ ସରିଗଲାଣି ଏଠୁ। ବର୍ତ୍ତମାନ ଖୁବ୍ ଅଳ୍ପ ସମୟ ଭିତରେ ଆମେ ବାହାରି ଯିବୁ। ବର୍ତ୍ତମାନ ଝିଅ ବ୍ୟସ୍ତ ହେଲାଣି ଘରକୁ ଯିବ ବୋଲି। ଆମେ ଆସି ପହଞ୍ଚି ଯାଇଛୁ ସାଲେପୁର ବିକଳାନନ୍ଦ କର ରସଗୋଲା, ସବୁଠୁ ଫେମସ୍ ରସଗୋଲାରେ ଆମେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଚାଲନ୍ତୁ ଯିବା, ରସଗୋଲା କିଛି କିଣିବା ଏବଂ ଘରକୁ ନେବା। ମୋ ଝିଅ ବ୍ୟସ୍ତ ହେଇଗଲାଣି। ଏଇଠି ଦେଖ କେତେ ମିଠା, ଦେଖ କେତେ ଡିଜାଇନର ମିଠା ଥୁଆ ହେଇଛି ଏଇଠି। ଦେଖିଲୁ କୋଉଠି ଆମେ ଆସି ଆସିକି ମିଠା ଦୋକାନରେ ଆସିକି ଅଛି। ଏଇଠୁ ମିଠା ନେବା ନା ନାଇଁ ଘରକୁ? କୋଉ ମିଠା ନେବା ଦେଖିଲୁ? ନେବା ଏଇଟା। ଦେଖିପାରୁଥିବେ ବର୍ତ୍ତମାନ ଆମେ ଶ୍ରୀ ଲେଦର୍ସରେ ଅଛୁ, କଟକର ଶ୍ରୀ ଲେଦର୍ସରେ ଅଛୁ। ଆଉ ଏଠୁ ବି ଗୋଟେ ଲାପଟପ୍ ବ୍ୟାଗ୍ କିଣା ଚାଲିଛି। ଆମ ମ୍ୟାଡ଼ାମଙ୍କର ଏଠି ଗୋଟେ ଭ୍ୟାନିଟି କିଣା ଚାଲିଛି। ମୋ ଝିଅ ଏଠି ମନ ଖୁସିରେ ବୁଲୁଛି। ବର୍ତ୍ତମାନ ଦୁଇଟା ଭ୍ୟାନିଟି ଆମର ଶ୍ରୀ ଲେଦର୍ସରୁ ଅଲରେଡ଼ି ଚଏସ୍ ହେଇସାରିଲାଣି। ମୋ ଝିଅର ମନ ଦୁଃଖ, ସେ କେମିତି ଘରକୁ ପଳେଇବ, ତାକୁ ନିଦ ଲାଗିଲାଣି।
ତା ନିଦ ଲାଗିଲାଣି, ତା ଦେହ ଭଲ ଲାଗୁନି।
ଆଉ ଖୁବ୍ ଶୀଘ୍ର ଶୀଘ୍ର ଆମେ ମଧ୍ୟ ହେଲେ ଘରେ ପହଞ୍ଚିଯିବୁ।
ଦେହ ମୁଣ୍ଡ ଭାରି ହେଇଗଲାଣି, ଆଉ କିଛି କରିବାକୁ ଇଚ୍ଛା ହଉନି।
ବାଇକ୍ ଜର୍ଣ୍ଣି ବେଲ୍ଟ ଗୋଟେ ଯା ଭିତରେ ମୋର ବଚି ସାରିଲିଣି ମୁଁ, ତେଣୁ ବେଲ୍ଟ କିଣା ସରିଲାଣି, ବ୍ୟାଗ୍ ବି ସେପଟେ ରେଡ଼ି ହେଇଗଲାଣି। ବର୍ତ୍ତମାନ ଯିବା କ୍ୟାସ୍ କାଉଣ୍ଟରକୁ।
ହଁ।
ବର୍ତ୍ତମାନ ଦେଖିପାରୁଥିବେ ଆମର ଶ୍ରୀ ଲେଦର୍ସରୁ କ୍ୟାସ୍ କାଉଣ୍ଟର ପାଖରେ ବର୍ତ୍ତମାନ ଅଛି, ଆମର କିଣା ସରିଲାଣି। ଢେର ସାରା ଜିନିଷ ଆମେ କିଣି ସାରିଲୁଣି। ଦେଖିଥିବେ ଯୋଉଟା ଭ୍ୟାନିଟି ଅଛି, ଗୋଟେ ବେଲ୍ଟ ଅଛି, ଆଉ କିଣାକିଣି ସରିଲାଣି। ବର୍ତ୍ତମାନ ଆମେ ବାହାରିବୁ। ମୋ ଝିଅ ପୁରା ଥକି ପଡ଼ିଲାଣି, ଖାଲି କହୁଛି ଘରକୁ ଯିବ। ଦେଖେଇଦେଲୁ ମୁହଁଟା ଟିକେ ତୋର। ଦେଖିବି ଯେହେତୁ ବାହାରକୁ ଆମେ ବାହାରି ଆସିଲୁଣି, ଝିଅ ମୋର ଥକି ପଡ଼ିଲାଣି, ଘରକୁ ଯିବା କଥା। ଏତେ ସାରା ଜିନିଷ ଆମେ କିଣି ସାରିଲୁଣି, ବର୍ତ୍ତମାନ ଫେରିଯିବୁ ଘରକୁ। ଇଏ ହେଉଛି ଶ୍ରୀ ଲେଦର୍ସ, ଶେଷରେ ଗୁପଚୁପ ବ୍ୟବସ୍ଥା ଚାଲିଛି। ତାକୁ ଦଉଡ଼ିଲେ ପାଣି ବାଲା ଟିକେ ଚଖିଲା ତାକୁ ନେ।
ହାଲିଆ ଲାଗୁଛି, ବହୁତ ଟାୟାର୍ଡ଼ ଫିଲ୍ ହେଉଛି। ଗାଡ଼ିରେ ଜର୍ଣ୍ଣି ବହୁତ ଟାୟାର୍ଡ଼ ଥିଲା। ତ କିଛି ବି ଆଉ ଆସିଲା ପରେ ଆମେ କିଛି ବି ସୁଟ୍ କରିନୁ। ତ ମୁଁ କ'ଣ କ'ଣ ଆସିଛି ଆପଣମାନେ ଦେଖିବାକୁ ଆସିଥିଲେ ପ୍ରଗତି ପାଇଁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଣିଛି ମୁଁ। ଆଉ ଅଧା ଜିନିଷ ଝିଅ ନେଇକି ଗଲାଣି, ତ ଯେତିକି ଆଣିଛି ଆପଣ ଦେଖିବା। ତ ଏଇଟା ଶ୍ରୀଲେଦର୍ସରୁ ଆସିଥିଲା। ତ ଶ୍ରୀଲେଦର୍ସର ମ୍ୟାଟେରିଆଲ୍ ଖୁବ୍ ବହୁତ ଭଲ। ଆଉ ତ ମୁଁ ଖୁବ୍ ଆମେ ଛୋଟଟା ଆଣିଛୁ ପୁରା, କାହିଁକିନା ଆମ ଲ୍ୟାପଟପ୍ ବି ବହୁତ ଛୋଟ ସାମସଙ୍ଗର। ତ ଦେଖିପାରୁଥିବେ, ମ୍ୟାଟେରିଆଲ୍ ବି ବହୁତ ଭଲ ବ୍ଲାକ୍ର ଏବଂ ଏହାର ପ୍ରାଇସ୍ ଆସିଥିଲା 700। ତ ଠିକ୍ଠାକ୍ ଅଛି। ଆଉ ଏମିତି ଆମେ ଦୁଇଟା ଭ୍ୟାନିଟି ଆଣିଥିଲୁ। ତ ଝିଅ ତଳେ ଗୋଟେ ଖେଳୁଛନ୍ତି, ନେଇଯାଇଛନ୍ତି ଦେଖିବାକୁ। ତ ମୁଁ ଦୁଇଟା କଲର୍ ତ ଯେହେତୁ ଗୋଟେ ଡିଜାଇନ୍, ତ ମୁଁ ଗୋଟେ ହିଁ ଆଣିଛି। ଗୋଟେ ଏମିତି ରେଡ଼୍ର ଆଉ ଗୋଟେ ଗ୍ରେ କଲର୍ର। ତ ଦେଖନ୍ତୁ, ଏହାର ମ୍ୟାଟେରିଆଲ୍ ବହୁତ ଭଲ। ଆଉ ଏଇଟା ଆମେ ଯେହେତୁ ଆମେ ମଦର୍ସ, ତେଣୁ ଆମେ ପିଲାଙ୍କର ଜିନିଷ ନେଇକି ଗଲାବେଳକୁ ଆମକୁ ବହୁତ ସୁବିଧା ହୁଏ। ତ ଏମିତି ଭ୍ୟାନିଟି ଆମେ ହିଁ ୟୁଜ୍ କରୁ। ତ ତାପରେ ଡ୍ରେସ୍ ଫ୍ରେସ୍ ତ ମୁଁ ଦେଖେଇନି, ଖାଲି ଯେଉଁଠି ଲୁଗା ଆଣିଛି କହିଲି। ଏଇଟା ଦେଖନ୍ତୁ, ଆର ଜରି ପାଢ଼ୀ, ଏଇଟା ବହୁତ ପତଳା ଲୁଗା, କଲର୍ ବି ବହୁତ ଭଲ ଅଛି। ଏଇଟା ହେଉଛି ସୋନୱାଟ, ବ୍ଲୁ କଲର୍ର ଫୁଲ ହେଇଛି। ଆଉ ଗୋଟେ ଲୁଗା ଆଣିଥିଲି ବାଟିବତା ପ୍ରିଣ୍ଟର। ଏଇଟା ହେଉଛି ଗ୍ରୀନ୍ କଲର୍ ଆଣ୍ଡ କଫି କଲର୍ର ବର୍ଡ଼ର ଅଛି। ତ ଏତିକି ବାସ୍ ହିଁ ଥିଲା, ଆଉ ଯାହା ଅଛି ଭିତରେ କେଉଁଠି ବସିଛି ମୁଁ ଥୁଆଥୁଇ କରିନି। ତାହେଲେ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିବ। ପ୍ଲିଜ୍ ଆପଣ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ ମଧ୍ୟ, ଏବଂ ଆପଣଙ୍କ ବ୍ଲେସିଂ ପାଇଁ ହିଁ ଆମେ ଏତେ ବାଟ ଆଗେଇ ଆସିଛୁ। ତ ପ୍ଲିଜ୍ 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 ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ଧନ୍ୟବାଦ। ତ ପୁଣି ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ।